ଚାହୁଁ ଚାହୁଁ ୟା ଭିତରେ ଏକ ବର୍ଷ ପୂରିଗଲାଣି। ଆଉ ଏଇ ଏକ ବର୍ଷରେ ଭିତରେ କେମିତି ରହିଛନ୍ତି ପ୍ରଦୀପ ମହାରଥୀଙ୍କର ପରିବାର? ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ଯଦି ନିଜର ସ୍ୱାମୀକୁ ମନେ ପକାଉଥାନ୍ତି, ତାହେଲେ ସିଏ ହେଉଛନ୍ତି ପ୍ରଦୀପ ମହାରଥୀଙ୍କର ଧର୍ମପତ୍ନୀ ପ୍ରତିଭା ମହାରଥୀ। ଆଜି ତାଙ୍କ ସ୍ମୃତିରେ ଏକ ବହି ମଧ୍ୟ ଲେଖିଛନ୍ତି, ତାକୁ ଉନ୍ମୋଚନ ମଧ୍ୟ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପ୍ରତିଭା ମହାରଥୀ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ସାର୍ଙ୍କର ଯିବାର ପାଖାପାଖି ଗୋଟେ ବର୍ଷ ପୁରିଗଲା, ଆଉ ଆଜି ଭଳି ଦିନରେ ଆପଣ ତାଙ୍କ ସ୍ମୃତିରେ ଗୋଟେ ବହି ଲେଖିଛନ୍ତି, ଉନ୍ମୋଚନ ମଧ୍ୟ କରିଛନ୍ତି। ତା ବିଷୟରେ କିଛି ଆମକୁ ସଂକ୍ଷିପ୍ତ
ଆଜ୍ଞା, ପ୍ରଦୀପ ମହାରଥୀ ଏଭଳି ଗୋଟିଏ ଆତ୍ମା ଥିଲେ, ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କୁ ସମସ୍ତେ ରାଜନେତା ବୋଲି ଜାଣିଛନ୍ତି, ଭଲ ଚାଷୀ ବୋଲି ଜାଣିଛନ୍ତି, ଖେଳୁଆଡ଼ ମନୋଭାବ ନେଇ ସେ ବହୁତ ଖେଳାଳି ବି ତିଆରି କରିଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ତାଙ୍କର ବୋଧେ ବହୁତ ଲୋକଙ୍କୁ ଅଜ୍ଞାତ ଥିବ, ସେ ଜଣେ ଭଲ ସାହିତ୍ୟିକ ମଧ୍ୟ ଥିଲେ। ମୁଁ ଲେଖାଲେଖି କରେ ଏବଂ ଲେଖାଲେଖି କରିବାରେ ମୋତେ ସବୁଠୁ ବେଶୀ ପ୍ରୋତ୍ସାହନ ଯଦି କିଏ ଦେଇଛନ୍ତି, ତାହେଲେ ସେ ହେଉଛନ୍ତି ମୋର ସ୍ୱାମୀ ପ୍ରଦୀପ ମହାରଥୀ। ମୁଁ ଯେକୌଣସି ଲେଖାଟିଏ ଲେଖିଲା ପରେ ପ୍ରଥମ ଶ୍ରୋତା ତାର ହେଉଛନ୍ତି ମୋର ସ୍ୱାମୀ। ତେଣୁ ବେଳେବେଳେ ବଡ଼ ଅଦ୍ଭୁତ କୌଶଳ ତାଙ୍କର, ତାଙ୍କର ବିଦ୍ୟା, ତାଙ୍କର ବୁଦ୍ଧି, ମୁଁ ବିସ୍ମିତ ହୁଏ ଶୁଣିକିରି। କେଉଁଠି କ'ଣ ସଂଶୋଧନ କରିବାକୁ ସେ ସାଙ୍ଗେ ସାଙ୍ଗେ ମୋତେ କହିଦିଅନ୍ତି। ଏତିକି ଉପସ୍ଥିତ ବୁଦ୍ଧି କେବଳ ନୁହଁ, ତାଙ୍କର ସାହିତ୍ୟରେ ମଧ୍ୟ ବହୁତ ଦୂରଦୃଷ୍ଟି। ତେଣୁ ମୁଁ ଭାବିଲି ଯେ ସେଇଭଳି ଗୋଟେ ମହାତ୍ମାଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କିଛି ଲେଖିବି। କିନ୍ତୁ ଯେହେତୁ ମୁଁ ତାଙ୍କର ଧର୍ମପତ୍ନୀ, ଯେତେବେଳେ ବି କଲମ ଧରିଲି ମୋ ଆଖିରୁ କେବଳ ଲୁହଧାର ବହି ଚାଲିଲା। ତେଣୁ ଯେଉଁ କଲମ ଆଉ କାଗଜ ଧରିଥିବି, ସେ କାଗଜ ଲୁହରେ ଭିଜିଗଲା। ମୁଁ ବର୍ଷେ କାଳ କିଛି ବି ଲେଖିପାରିଲିନି। କିନ୍ତୁ ସବୁବେଳେ ଥଟ୍ଟାରେ କୁହନ୍ତି, ତୁ ସମସ୍ତଙ୍କ ପାଇଁ ଲେଖୁଛୁ, ବିବାହରେ, ବ୍ରତଘରରେ, କାହାର କିଛି ବିୟୋଗ ହେଲେ, ଯାହାଙ୍କ ସହିତ ଆତ୍ମୀୟତା ଅଛି ସମସ୍ତଙ୍କ ପାଇଁ ଲେଖୁଛୁ, ମୋ ପାଇଁ ବି ଲେଖିବୁ କି? କିନ୍ତୁ କୌଣସି ସ୍ତ୍ରୀ କେବେ ଚାହେଁନି ତାଙ୍କ ସ୍ୱାମୀଙ୍କ ଆଗରୁ ସିଏ ଚାଲିଯାଉ ବୋଲି। ସମସ୍ତେ ଚାହାନ୍ତି ଶଙ୍ଖା ସିନ୍ଦୁର ନେଇକରି ଅଇ ସୁଲକ୍ଷଣୀ ହେଇକି ଯିବାକୁ। କିନ୍ତୁ ବିଧିର ନିର୍ଦ୍ଦିଷ୍ଟ ଥିଲା, ସେ ଚାଲିଗଲେ। କାରଣ ଜନ୍ମ ଆଉ ମୃତ୍ୟୁ ଉପରେ କାହାର ହିଁ ଅଧିକାର ନାହିଁ, କେବଳ ପରମେଶ୍ୱର ପରମାତ୍ମା ଅଲମାଇଟି ଗଡ଼ଙ୍କର ହିଁ ଅଧିକାର ଅଛି, discretionary power of Almighty God. ତେଣୁ ମୁଁ କେମିତି ନିଜକୁ ବୁଝେଇବି, ଧୈର୍ଯ୍ୟ କେଉଁଠୁ ଆଣିବି, ଶକ୍ତି କେଉଁଠୁ ଆଣିବି, ଏବେ ବି ମୁଁ ଅଣ୍ଡାଳି ହେଉଛି। କିନ୍ତୁ ମା ସରସ୍ୱତୀ ବାଗ୍ଦେବୀଙ୍କର ଆଶୀର୍ବାଦରେ ଲେଖନୀ ଧରିଲି ଏବଂ ଆଟ୍ ଏ ଷ୍ଟ୍ରେଚ୍ ଯେତେବେଳେ ଯାହା ମନେ ପଡ଼ିଲା, ଗୋଟେ ନୁହେଁ, ଯୋଡ଼େ ନୁହେଁ, 9ଟା 10ଟା ଲେଖା ଲେଖି ଚାଲିଲି। ତାପରେ ବିଭିନ୍ନ ଲୋକଙ୍କର ଯାହାଙ୍କ ସହିତ ତାଙ୍କର ଆତ୍ମୀୟତା ଥିଲା, ତାଙ୍କ ବିଷୟରେ ଲେଖିବି, କିନ୍ତୁ ସେମାନେ ତ ଲେଖି ଜାଣନ୍ତିନି। ତେଣୁ ତାଙ୍କର ଭାବକୁ ନେଇ ମୋ ଲେଖନୀରେ ମୁଁ କାଟିଏ ହେଇ ଲେଖି ଚାଲିଲି। ବିଶେଷ କରି ଯେଉଁ କର୍ମଚାରୀ ମହଲ ଆମ ଘରେ ଅଛନ୍ତି, ସେମାନଙ୍କୁ ସମସ୍ତେ ବି ଜାଣନ୍ତୁ ଯେ ମହାରଥୀଙ୍କୁ ସେ ଦୀର୍ଘ ବର୍ଷ ଧରି ସହଯୋଗ କରିଛନ୍ତି, ସେବା କରିଛନ୍ତି। କିଏ ରାନ୍ଧିକି ଖାଇବାକୁ ଦେଇଛି, କିଏ ତାଙ୍କର ପଦସେବା କରିଛି, କିଏ ତାଙ୍କୁ ପ୍ରତ୍ୟେକ କଥାରେ ସହଯୋଗ କରିଛି। ତେଣୁ ସେମାନଙ୍କ ବିଷୟରେ ବି ମୁଁ ଲେଖିଲି, କେବଳ ମୋ ପାଇଁ ନୁହଁ। ତେଣୁ ସେମାନଙ୍କ ଭାବ ଆଉ ମୋର ଲେଖନୀ। ତେଣୁ ଏମିତି ଗୋଟିଏ ଲେଖା ଲେଖିଲା ପରେ ମୁଁ ଭାବିଲି ଯେ ଏସବୁ କିଛି ମୁଁ କରିନି, ସବୁ ସରସ୍ୱତୀ ମାଆର ଆଶୀର୍ବାଦ।
ଏଇ ଯେଉଁ ବହିର ନାଁଟି, ଖାସ କରି ଅଲିଭା ପ୍ରଦୀପ, ଏଭଳି ନାଁଟା କାହିଁକି?
ଦେଖନ୍ତୁ, ପ୍ରଦୀପର ଅର୍ଥ ହେଉଛି ଯେ ସବୁବେଳେ ଜଳୁଥିବା ଗୋଟିଏ ଦୀପ, ଯାହାକୁ ମହାରଥୀ ସବୁବେଳେ କହନ୍ତି ଯେ ମୁଁ ହେଉଛି ଗୋଟେ ଜ୍ୱଳନ୍ତ ଦୀପ ଶିଖା, ଜଳି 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 ଅନ୍ୟମାନଙ୍କୁ ଆଲୋକ ବିତରଣ କରିବି, ଯେମିତି ସୂର୍ଯ୍ୟ କରେ। ତେଣୁ ସୂର୍ଯ୍ୟର ଅନ୍ୟ ନାମ ହେଉଛି ପ୍ରଦୀପ। ତେଣୁ ଇଏ ଯେଉଁ ପ୍ରଦୀପ, ଇଏ ଗୋଟେ ଚଳନ୍ତି ଶରୀରର ଯେଉଁ ପ୍ରଦୀପ, ତାଙ୍କ ନାମ, ତାଙ୍କର ପିତୃମାତୃ ଦତ୍ତ ନାମଟି ପ୍ରଦୀପ ଥିଲା, ସେ ତାଙ୍କ ନାଁକୁ ସାର୍ଥକ କରିଛନ୍ତି। ସିଏ ଜଳି ଜଳି ନିଜକୁ ପ୍ରତି ମୁହୂର୍ତ୍ତର ଉତ୍ସର୍ଗୀକୃତ କରିଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳୀ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ରାଜନୀତିର କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଏବଂ ବିଭିନ୍ନ ବିପଦ ସମୟରେ ମଧ୍ୟ ସରକାରଙ୍କୁ ସେ ଗୋଟେ ଆଢ଼ୁଆଳ ହେଇ ରହିଛନ୍ତି, ଗୋଟେ ସୁରକ୍ଷା କବଚ ହେଇକରି ରହିଥିଲେ। ତେଣୁ ସିଏ ତାଙ୍କ ନାମକୁ ସାର୍ଥକ କରିଛନ୍ତି। ଆଉ ଆତ୍ମା ତ ସହଜେ ଅମର, ସୋଲ୍ is immortal, ତାର ମୃତ୍ୟୁ ନାହିଁ। ତେଣୁ ଏ ଯେଉଁ ଅମର ଆତ୍ମାଟି ଚାଲିଗଲା, ଇଏ ତ କେବେ ଲିଭିବନି। ସେ ଯେଉଁ ଆଦର୍ଶ ଦେଖେଇ ଦେଇଗଲେ, ତାଙ୍କର ସେଇ ଆଦର୍ଶକୁ ଅନୁକରଣ କରି ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଶିଷ୍ୟମାନେ ହେଉ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ହେଉ, ରାଜନୈତିକ ବ୍ୟକ୍ତିମାନେ ହୁଅନ୍ତୁ, ତେଣୁ ସେଇ ପଥରେ ଅନୁପ୍ରାଣିତ ହେବେ। ସେ ଦୀପ କେବେ ଲିଭିବନି। ତେଣୁ ଅଲିଭା ପ୍ରଦୀପ।
ଏଇ ବହିଟିରେ ଆପଣ ବହୁତ ଗୁଡ଼ିଏ ଲେଖିଛନ୍ତି, ପ୍ରଦୀପ ମହାରଥୀଙ୍କର ଛୋଟବେଳଠୁ, ତାଙ୍କ କଲେଜ ସମୟଠୁ, ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭଠୁ, ତାଙ୍କର ଏପରିକି ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରତିଟି ଜିନିଷକୁ ଆପଣ ଗୋଟେ ଗୋଟେ ଫର୍ଦ୍ଦ କରିକି ଲେଖି ଦେଇଛନ୍ତି। ଯେଉଁ ଜିନିଷ ହୁଏତ କାହାକୁ ଜଣା ବି ନଥିବ, ସେ ଜିନିଷ ବିଷୟରେ ମଧ୍ୟ ଆପଣ ଲେଖିଛନ୍ତି ଏତେ ଗୁଡ଼ିଏ ଜିନିଷ।
ନାଇଁ, ବହୁତ କଥା ବି ଲେଖି ହେଇନି, କାରଣ ଏଇଟା ତ ଗୋଟେ ସଂକଳନ, ସମସ୍ତଙ୍କର ବିଭିନ୍ନ ରାଇଟରଙ୍କର ଲେଖା ୟା ଭିତରେ ସଂକଳିତ ହେଇଛି। ତେଣୁ ଯେତେବେଳେ ମୁଁ ବାୟୋଗ୍ରାଫି ଲେଖିବି, ଯାହା ଅତନୁ ସବ୍ୟସାଚୀ ନାୟକ ମହୋଦୟ କହୁଥିଲେ, ସେତେବେଳେ ମୁଁ ହିଁ କେବଳ ତା ଦେହରେ ଲେଖିକା ରହିବି ଏବଂ ସାର୍ଙ୍କ ସାଙ୍ଗରେ ବିତିଥିବା 30-33 ବର୍ଷର ଜୀବନର ଅନୁଭୂତିକୁ ରଖିବି। ପ୍ଲସ୍ ଯେଉଁ ସମୟରେ ମୁଁ ସାର୍ଙ୍କ ପାଖରେ ନଥିଲି, ସେ ସମୟର କଥା ମଧ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠୁ, ଯେଉଁମାନଙ୍କ ସାଙ୍ଗରେ ସାର୍ ରହିଥିଲେ, ବରଦା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଦେବବାବୁ ହୁଅନ୍ତୁ ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀର ବଡ଼ ଭଉଣୀ ଆଉ ବ୍ୟକ୍ତିମାନେ ହୁଅନ୍ତୁ, ତାଙ୍କଠୁ ମୁଁ ଅନୁଭୂତି ଆଣିକିରି ଏ ବହିଟାକୁ ଆରମ୍ଭ କରିବି, ଯେଉଁଟାକି ମହାରଥୀ ବଞ୍ଚିଥିଲା ବେଳେ ଆମେ ମଧ୍ୟ ଦୁଇ ଜଣ ଯାକ ଆଲୋଚନା କରିଥିଲୁ କରିବୁ ବୋଲି।
ଆଉ ଗୋଟେ କଥା, ପ୍ରଦୀପ ମହାରଥୀ ସବୁଠୁ ଯେଉଁ ବେଶୀ ଯେଉଁ ଚଷା ପୁଅ କାହାଣୀଟି ଆପଣ ଲେଖିଛନ୍ତି, ସେ ସେଥିରେ ତାଙ୍କର ଡାଇଲଗ୍ ବି ଅଛି, ତାଙ୍କର ଯେଉଁ କଥା ସିଏ କହନ୍ତି, ଯେଉଁ ସମସ୍ତଙ୍କୁ ଯେଉଁ କଥାକୁ ନେଇକି ଆଦରି ନିଅନ୍ତି, ସେ କଥା ବି ତାଙ୍କର ରଖିଛନ୍ତି। କିନ୍ତୁ ତାଙ୍କର ସେ ଯେଉଁ ଗଛ ଲଗେଇବା, ଯେଉଁ ଗଛ ପ୍ରେମ ଥିଲା, ସେ ଗଛ ପ୍ରେମ ବର୍ତ୍ତମାନ ଆଉ ଦେଖିବାକୁ ମାନେ ମିଳିବ କି ନାହିଁ ମୁଁ ଜାଣିନି, କହିପାରୁନି। କିନ୍ତୁ ସେ ଯେଉଁ ତାଙ୍କର ଗଲା ପରେ ଦେଖୁଛୁ ଯାହା କି ତାଙ୍କ ଗଲା ପରେ ସେ ଜିନିଷ ଗୁଡ଼ାକ କିନ୍ତୁ ଗୋଟେ ମଉଳି ଯାଇଛନ୍ତି। ଯେଉଁ ଗଛ ଗୁଡ଼ା ହସି ଖୁସିଥିଲେ ସେମାନେ ମଉଳି ଯାଇଛନ୍ତି। ତାଙ୍କୁ ପୁଣି ତାଙ୍କର ଦାୟିତ୍ୱ ନେବା ନିହାତି ଭାବରେ ଆପଣଙ୍କର ଉପରେ ନ୍ୟସ୍ତ।
ନାଇଁ, ଆପଣ ବୋଧେ ଭୁଲ କହୁଛନ୍ତି, କିଛି ବି ମଉଳିନି। କାରଣ ବର୍ଷେ କାଳ ମୁଁ ମନ ପ୍ରାଣ ଶ୍ରଦ୍ଧା ଆଗ୍ରହ ସବୁ ଢାଳି ଦେଇକରି ତାଙ୍କର ଫାର୍ମ ହାଉସ୍ର ରକ୍ଷା କବଚ ହେଇଛି ଏବଂ ଖୁବ୍ ନିକଟରେ ଆଉ ବୋଧେ 5-10 ଦିନ ପରେ ତାଙ୍କର ସ୍ମୃତିରେ ଗୋଟିଏ ଷ୍ଟାଚୁ ଏବଂ ସମାଧି ମଧ୍ୟ ଉନ୍ମୋଚନ ହେବ। ଆଉ ବଡ଼ ଜାକଜକମରେ ନ କଲେ ବି ସେଟା ବି ମୁଁ କରିବି। ମନ୍ଦିରରେ ମହାରଥୀଙ୍କୁ ଥୋଇ ଦେଇଛି, ସେଠି ଗୋଟେ ସୁନ୍ଦର ମନ୍ଦିର କରିଦେଇଛି। ନା, ଲଭଲି ହାଉସ୍ ଆଉ ଗୋଟେ ଫାର୍ମ ହାଉସ୍ ଯେଉଁଥିରେ ମହାରଥୀ ଅଧିକାଂଶ ସମୟ ରୁହନ୍ତି, ସେଇ ଫାର୍ମ ହାଉସ୍ରେ ଗୋଟେ ମନ୍ଦିର ଭିତରେ ମହାରଥୀଙ୍କୁ ମୁଁ ରଖିଦେଇଛି। ଉନ୍ମୋଚନ ହେବ 5-6 ଦିନ ପରେ। ତେଣୁ କୌଣସି କଥାରେ ମୁଁ ଅବହେଳା କରିନି ଆଉ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେତିକି ମୁଁ କରିପାରିବି ତାଙ୍କର ଯେଉଁ ଯେଉଁଥିରେ ଶ୍ରଦ୍ଧା ଅଛି। କାରଣ ଉଦ୍ଭିଦ ଜଗତ ସହିତ ସିଏ କେବଳ ସମ୍ପୃକ୍ତ ନଥିଲେ, ଉଦ୍ଭିଦ ଜଗତ ସହିତ ମୋର ମଧ୍ୟ ବହୁତ ଆନୁଗତ୍ୟ ଅଛି। ତେଣୁ ସେଇଟା ଗୋଟେ ସାମଞ୍ଜସ୍ୟ ଆମ ଦୁଇ ଜଣଙ୍କ ଭିତରେ ଥିଲା। ତେଣୁ ମୁଁ ମଧ୍ୟ ତା'ର ଦେଖଣା ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ କରିବି, କରୁଛି ବି। ଆଉ
ଗୋଟେ କାହାଣୀ ଲେଖିଥିଲେ, ଗୋଟେ ଲେଖା ଅଛି, ପଢ଼ୁଥିଲି, ଏୟାରପୋର୍ଟରେ ଜଣେ ପରିବାର ଲୋକ ଅଚାନକ ରାତି ଅଧରେ ଅସୁବିଧାରେ ପଡ଼ୁଛନ୍ତି ଆଉ ପ୍ରଦୀପ ମହାରଥୀ ପହଞ୍ଚୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ଆପଣ ମଧ୍ୟ ନିଜେ ଉପସ୍ଥିତ ଥିଲେ। ସେ ସମ୍ପୂର୍ଣ୍ଣ କାହାଣୀ ପୁରା ଲେଖା ଅଛି, ପଢ଼ୁଥିଲି। ଏଭଳି ଘଟଣା ମାନେ ସତରେ ଅନୁଭୂତି।
ବହୁତ ଦୁଃସାହସୀ ଥିଲେ। ବିପଦରେ ପଡ଼ିଥିବା ଲୋକକୁ ଏମିତି ସାହାଯ୍ୟ କରିବା ଲୋକ ବହୁତ ବିରଳ ଏ ସୃଷ୍ଟିରେ। ମୋ ଆଗରେ ସେ ଆମେ ତ ଗାଡ଼ିରେ ଫେରୁଥିଲୁ ବୀରହରିକୃଷ୍ଣପୁରରୁ, ମୋ ଝିଅ ହେଇଥିଲା 6 ମାସର ମାତ୍ର ପଲ୍ଲବୀକୁ, ଆଉ ଡ୍ରାଇଭର ଥିଲା, ମୁଁ ଥିଲି, ମୋ ଝିଅ ଥିଲା, ମୋର ଝିଆରୀ ପୁଷ୍ପା ଥିଲା, ଏବେ ବି ଆସିଛି ସେ ବଡ଼ ହେଇକି ଏଠିକି। ଆମେ ସମସ୍ତେ ଶିଉଡ଼ା ଗାଁ ନିକଟରେ ଗୋଟେ ସ୍କୁଟରରେ ଏମାନେ ଆସୁଥିଲେ, ନରୁଲା ଦମ୍ପତି, ଏୟାରପୋର୍ଟରେ ରୁହନ୍ତି, ଆୟୁର୍ବେଦିକ ଡକ୍ଟର, ଏବେ ବି ଅଛନ୍ତି। ତାଙ୍କର ପୁଅ ଝିଅ ସେ ଦୁଇ ଜଣ ମାରୱାଡ଼ି ଘରକୁ ଆସିଥିଲେ, ଫେରୁଥିଲେ। ହଠାତ୍ କିନା ତାଙ୍କୁ ଡକାୟତ ଆକ୍ରମଣ କରୁଛି, ଚିତ୍କାର କରୁଛନ୍ତି। ମହାରଥୀ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇ ଦେଲେ ଏବଂ କିଛି ଅସ୍ତ୍ରଶସ୍ତ୍ର ହାତରେ ନାହିଁ, ସିଧା ସଳଖ ସେ ଲୋକ ପାଖକୁ ପଳେଇଲେ ଏବଂ ଡ୍ରାଇଭରକୁ ନିର୍ଦ୍ଦେଶ ଦେଲେ ଯେ ଆମ ଗାଡ଼ିଟା ନେଇକରି ସେ ସ୍କୁଟର ସାମ୍ନାରେ ରଖ। ସେଇଟା ବୋଧେ ସେ ଡକାୟତର ସ୍କୁଟର, ତେଣୁ ସେ ହଠାତ୍ ପଳେଇ ଯାଇପାରିବନି। ତେଣୁ ଉପସ୍ଥିତ ବୁଦ୍ଧି ଥିଲା, ସାହସ ଥିଲା। ଇଏ ଯେତେବେଳେ ଗଲେ, ସେ ଦୁଇ ହାତରେ ବିରାଟ ଖଣ୍ଡାଟେ ଧରିକିରି ଏମିତି ଉଠେଇ ଧରିଲା ମହାରଥୀଙ୍କୁ ହାଣିଦେବା ପାଇଁ। ସେତେବେଳେ ସେ ନିର୍ଭୟରେ ତା ନିକଟକୁ ଯାଇ ତା ଦି ବାହାକୁ ଜୋରରେ ଧରି ତାକୁ କାବୁ କରିନେଲେ, ଯାହାଫଳରେ ସେ ଖଣ୍ଡାଟାକୁ ପଛପଟ କିଆବୁଦା ଭିତରକୁ ପକେଇଦେଲେ ଏବଂ ପୋଲିସ ଷ୍ଟେସନ ନିକଟରେ ଥିଲା, ସବୁ ପୋଲିସ ଭ୍ୟାନ୍ ସହିତ ଆସି ସ୍କୁଟର, ଡକାୟତ, ସେ ଖଣ୍ଡା ସବୁକୁ ସିଜ୍ କରିନେଲେ। ତା ପରଦିନ
ଆପଣଙ୍କୁ ଡର ଲାଗୁନଥିଲା? ଆପଣ ତ ଉପସ୍ଥିତ ଥିଲେ।
ଆମକୁ ଡର ତ ଲାଗୁନଥିଲା। ଆମେ ମୋ ଝିଆରୀ ସହିତ ଆମେ ବଡ଼ ବରଂ ଗାଡ଼ିର କାଚ ଖୋଲି ସମସ୍ତଙ୍କୁ ଡାକୁଥିଲୁ, ରହ ରହ, ଏଠି ଡକାୟତ ହେଉଛି, ଆପଣମାନେ ରୁହନ୍ତୁ ବୋଲି ଆମେ ବି ଡାକୁଥିଲୁ। ଆଉ ତା ପରଦିନ ଏ ଘଟଣା ପ୍ରବାଦ ପୁରୁଷ ବିଜୁବାବୁଙ୍କ କାନରେ ପଡ଼ିଥିଲା, ଯିଏକି ଇଣ୍ଡିଆନ୍ ଏକ୍ସପ୍ରେସରେ ବଡ଼ ବଡ଼ ଅକ୍ଷରରେ କାଢ଼ିଥିଲେ ଖୁସି ହେଇକରି, ବ୍ରାଭୋ ପ୍ରଦୀପ ବ୍ରାଭୋ। ସେ ଲେଖା ବି ଏବେ ବି ଅଛି।
ଆଚ୍ଛା, ଆଉ ଗୋଟେ କଥା ଯେ ଯେଉଁ କାହାଣୀ ଲେଖୁ, ମାନେ ଯେଉଁ କଥା ଗୁଡ଼ିକ ଆପଣ ଲେଖିଛନ୍ତି, ମାନେ ତାକୁ ପଢ଼ିଲେ ଗୋଟେ ମାନେ ଯିଏ ପଢ଼ିବ ତା ହୃଦୟକୁ ମଧ୍ୟ ମାନେ କଷ୍ଟ ଲାଗୁଛି ଭାରି ଜୋରେ, କାରଣ ଆଜି ପ୍ରଦୀପ ମହାରଥୀ ଆମ ପାଖରେ ନାହାନ୍ତି। ତାଙ୍କ କାହାଣୀ ତକ ପଢ଼ିଲା ବେଳକୁ ବି ନିଜକୁ କଷ୍ଟ ଲାଗୁଛି, ଶୁଣିଦେଲା ବେଳକୁ। ଆପଣ ଲେଖୁଥିଲେ କେମିତି? ଏତେ କଷ୍ଟରେ ଲେଖୁ, ଏତେ ମାନେ ଏତେ ସାହସ କେଉଁଠୁ ଆଣିଲେ?
ମୁଁ ତ ବର୍ଷକ ପର୍ଯ୍ୟନ୍ତ ଲେଖିପାରିଲିନି। ଆପଣଙ୍କୁ ଏବେ କହୁଥିଲି, ଲୁହ ଧାରରେ ଭିଜିଗଲା ମୋର କାଗଜ। ତାପରେ ସରସ୍ୱତୀ ମାଆର ଆଶୀର୍ବାଦ ହେଲା। ରାତି ଦିନ ଯେତେବେଳେ ମନେ ପଡ଼ିଲା, ରାତି 2ଟାରେ ବି ଉଠିକି ଲେଖେ, 3ଟାରେ ବି ଲେଖେ, ଯେତେବେଳେ ଯେଉଁଟା ମନେ ପଡ଼ିଲା ସେଇଟା ହିଁ ଲେଖେ। ମୁଁ ଲେଖି କମ୍ପ୍ଲିଟ୍ କଲା ପରେ ହିଁ ଅନ୍ୟ କାମ କରେ। ଟିକେ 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 ଲେଖୁଥାଏ। ତେଣୁ ଏଥିରେ ମୋତେ ସହଯୋଗ କରିଛନ୍ତି ମୋର ପୁଅ, ଝିଅ, ପରିବାର, ଆଉ ବିଶେଷ କରି ଯିଏ DTP କରନ୍ତି ପଣ୍ଡା ବାବୁ। ମୋର ଲେଖାଟା DTP ଆସିଲା ପରେ ମୋର ଉତ୍ସାହ ବହୁତ ଦ୍ୱିଗୁଣିତ ହେଇଯାଏ। ଏଇ ମୋର ଘର ପଛପଟେ 4 ନମ୍ବରରେ ପଣ୍ଡା ବାବୁ ବୋଲି ଅନନ୍ତ ପଣ୍ଡା, ତାଙ୍କର ପ୍ରେସ୍, ସିଏ ତାଙ୍କୁ ଇନଭାଇଟ୍ କରିଥିଲି, ଆସିନାହାନ୍ତି। ଏବଂ ଯିଏ ରବୀନ୍ଦ୍ର ନନ୍ଦୀ, ଯିଏ ବହିଟାକୁ ରୂପ ଦେଇଛନ୍ତି, ଛାପିଛନ୍ତି ତାଙ୍କ ପ୍ରେସ୍ରେ, ତାଙ୍କ ପାଖରେ ବି ମୁଁ ବହୁତ କୃତଜ୍ଞ। ସେମାନେ ସବୁ ୟାକୁ ସାକାର କରିପାରିଛନ୍ତି। ତେଣୁ ମୋର ଯେଉଁ ଭିତରେ ଅନେକ ଦିନ ଧରିକିରି ଗୋଟେ ଅବଦମିତ ଇଚ୍ଛାଟିଏ ଥିଲା, ସପ୍ରେସ୍ଡ ଡିଜାୟାର, ମୁଁ ଲେଖିବି, ସାର୍ ବଞ୍ଚିଥିଲା ବେଳେ ବି ଭାବୁଥିଲି। ତେଣୁ ତାଙ୍କର ବିୟୋଗ ପରେ ମୁଁ ତ ଲେଖିପାରିଲି, କିନ୍ତୁ ଏଥିରେ ମୋର ଇଚ୍ଛା ପୂର୍ତ୍ତି ହେଇନି। ଆହୁରି ଅସମାପ୍ତ ଇଚ୍ଛା ରହିଛି ଯେ ତାଙ୍କ ପାଇଁ ମୁଁ ବାୟୋଗ୍ରାଫି ଯେଉଁଦିନ ଲେଖିସାରିବି, ସେଇଦିନ ମୋର ଇଚ୍ଛାର ପରିସମାପ୍ତି ହେବ। ଏବଂ ଇଏ ସ୍ମରଣିକା ପ୍ରତିବର୍ଷ ବାହାରିବ। ସବୁ ନେତୃବୃନ୍ଦଙ୍କର ଲେଖା ମଧ୍ୟ ଏଥିରେ ନାହିଁ। ଏଟାକୁ ବଡ଼ ଆକାରରେ ଆମେ ନେକ୍ସଟ ଇୟର୍ଠୁ କରିବୁ। ଖାଲି ଏମିତି ଗୋଟେ ନନ୍ ଫର୍ମାଲ୍ ୱେରେ ଆମେ ଗଢ଼ି ଦେଇଛୁ ବିଜୁ ଏ ପ୍ରଦୀପ ମହାରଥୀ ସ୍ମୃତି ସଂସଦ, ଯେଉଁଟାକି ଫୁଲ୍ ଫ୍ଲେଜ୍ରେ ଆର ବର୍ଷକୁ ଗଢ଼ା ଯାଇଥିବ। ସବୁ ସମସ୍ତେ ତାଙ୍କୁ ଭଲ ପାଉଥିବା ଲୋକ ସେ ସଦସ୍ୟ ହେଇଯାଇଥିବେ। ତେଣୁ ଏକ ବହୁତ ବଡ଼ ରକମରେ ଆମେ କରିବୁ। ଏଇଟା ଆରମ୍ଭ ମାତ୍ର।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବର୍ତ୍ତମାନ ଆପଣଙ୍କର ସୁପୁତ୍ର ରୁଦ୍ର ମହାରଥୀ ପିପିଲିରେ ବିଧାୟକ, ଆଉ ପିପିଲି ନିର୍ବାଚନ ମଣ୍ଡଳୀ ଟୋଟାଲ ତାଙ୍କ ଉପରେ ଆପଣ ମଧ୍ୟ ସହଯୋଗ କରନ୍ତି। ପଛରେ କେମିତି ପୁଅ ଭଲରେ ଲୋକଙ୍କର ସେବା କରିପାରିବ, ସେଥିପାଇଁ ମଧ୍ୟ ଆପଣ ପାଦେ ପାଦେ ରହିଛନ୍ତି। ତାଙ୍କ ମାନେ ଏଇ ଯେଉଁ ଅଭିଯାନ ରହିବ, ସେଥିପାଇଁ କିଛିଟା।
ଆଜ୍ଞା, ମହାରଥୀଙ୍କ ପଛରେ ବି ତାଙ୍କ ସହଧର୍ମିଣୀ ପ୍ରତିଭା ଏମିତି ରହିଥିଲା, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲା। ଇଏ ତ ମୋର ପୁଅ, ତେଣୁ ୟା ପାଇଁକା ଆହୁରି ଉତ୍ସାହ, ଆହୁରି ଶକ୍ତି, ଆହୁରି ପ୍ରେରଣା ମୋ ଭିତରେ ଜାଗ୍ରତ ହେବ। କାରଣ ମହାରଥୀ ନାହାନ୍ତି, ମୋ ପୁଅ କିଭଳି ନିଷ୍କଣ୍ଟକ ଭାବରେ ସିଏ ରାଜକାର୍ଯ୍ୟ ସମାପନ କରୁ, ଲୋକମାନଙ୍କର ଆଦର, ସ୍ନେହ, ସମର୍ଥନ, ସହଯୋଗ ସବୁ ପାଉ। ତେଣୁ ପ୍ରତି କ୍ଷେତ୍ରରେ ମୁଁ ତାକୁ ସାହାଯ୍ୟ ସହଯୋଗ କରିବି, ପରାମର୍ଶ ଦରକାର ହେଲେ ଦେବି, କାରଣ ତାଠୁ ଅଧିକ ଓତପ୍ରୋତ ଭାବରେ ଜଡ଼ିତ ନିର୍ବାଚନ ମଣ୍ଡଳୀ ସହିତ ମୁଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି, ଭାଷା ନାହିଁ। ଆମ ଘରକୁ ଆମର ପୁତ୍ରକୁ ସେଇ ସ୍ଥାନଟି ପୂରଣ କରିବାକୁ ସୁଯୋଗ ଦେଇଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଙ୍କର ସହଯୋଗ ଅଛି ଆଉ ରହିବ ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ୍, ଗୋଟେ ଅଜୁବା ସଂଯୋଗ ଗୋଟେ କୁହାଯାଏ, ସେ ଦିନଟି ହେଉଛି ଆଜି। ଆଜି ପ୍ରଦୀପ ମହାରଥୀଙ୍କର ବହି ଲୋକାର୍ପଣ କରୁଛନ୍ତି, ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। କ'ଣ ବାର୍ତ୍ତା ଦେବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, କାରଣ ସେ ମେରୁଦଣ୍ଡ ଭଳି ଠିଆ ହେଇଛନ୍ତି। ଓଡ଼ିଶାର ଜନସାଧାରଣ ତାଙ୍କୁ ଦେବତା ଭଳି ଭଲ ପାଉଛନ୍ତି। ତାଙ୍କର ପରାମର୍ଶ, ତାଙ୍କର ଦକ୍ଷତା ଏମିତି ଓଡ଼ିଶାବାସୀଙ୍କ ପ୍ରତି ରହିଥାଉ ଏବଂ ସେ ସୁସ୍ଥ ହେଇକିରି ଆହୁରି ଅନେକ ଦିନ ନିରାମୟ ଜୀବନ ଯାପନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ପ୍ରଦୀପ ମହାରଥୀଙ୍କର ଏଇ ଯେଉଁ ବହିଟି, ଏଇ ପୁସ୍ତିକାଟି ଆମେ ତ ପଢ଼ିଛୁ, ନିବେଦନ କରିବୁ ଆପଣମାନେ ମଧ୍ୟ ଗୋଟେ ଥର ପଢ଼ନ୍ତୁ, କାରଣ ଜାଣିବେ ତାହେଲେ ପ୍ରଦୀପ ମହାରଥୀଙ୍କର ପ୍ରତିଟି କଥାକୁ ଆପଣ ହୃଦୟର ସହିତ ବୁଝିପାରିବେ। ଲୋକ ଏଇ ଯେଉଁ ପିପିଲିବାସୀ ହୁଅନ୍ତୁ କିମ୍ବା କୌଣସି ବି ଲୋକ, ସମସ୍ତଙ୍କର ଜନପ୍ରିୟ ନେତା କାହିଁକି ଥିଲେ ପ୍ରଦୀପ ମହାରଥୀ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଏଇ ଗୋଟିଏ ପୁସ୍ତିକାରେ ତନ୍ନ ତନ୍ନ କରିକି ଲିପିବଦ୍ଧ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।